ନମସ୍କାର, ମୁଁ ସ୍ୱାଧୀନ ଆପଣଙ୍କୁ ସ୍ୱାଗତ କରୁଛି ଆମର ସ୍ୱତନ୍ତ୍ର ସାକ୍ଷାତକାରକୁ। ସାକ୍ଷାତକାରରେ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କ କଣ୍ଠସ୍ୱର ଆପଣ ସବୁବେଳେ ଶୁଣୁଥିବେ, ସକାଳେ ଭଜନ ମଧ୍ୟ ଶୁଣୁଥିବେ ଏବଂ ପ୍ରବଚନ ମଧ୍ୟ ଶୁଣୁଥିବେ। ପ୍ରତି ଯାତ୍ରାରେ, ରଥଯାତ୍ରା ହେଉ, ବାହୁଡ଼ା ଯାତ୍ରା ହେଉ, ଜଗନ୍ନାଥଙ୍କ ଯେତେ ନୀତି କାନ୍ତି ରୀତି ହେଉ, ସବୁବେଳେ ତାଙ୍କ ସ୍ୱର ଶୁଣୁଥିବେ। ମୁଁ ପ୍ରଥମେ ଆପଣ ତାଙ୍କ ସ୍ୱର ଶୁଣାଇବି, ତାପରେ ତାଙ୍କ ପରିଚୟ କରିବି। ପରିଚୟ ଦରକାର ନାହିଁ, ଆପଣ ତାଙ୍କ ସ୍ୱର ଶୁଣିଲେ ହିଁ ଜାଣିଦେବେ।
ତବ ପାଦ ସେବା ଏକଇ ସମ୍ପଦ, ତବ ପାଦ ସେବା ଏକଇ ସମ୍ପଦ, ଦେବକୁ ଯାହା ଦୁର୍ଲଭ। ଭୂଷଣ ଅଟଇ ମଣ୍ଡିଆଳ ମଢ଼ିଆଳ ଧଣ୍ଡା ଶ୍ରୀସ୍ଖୋପା ଦିବ୍ୟ ବିଭବ।
ତ ଦର୍ଶକ ବନ୍ଧୁ, ଶୁଣୁଥିଲେ ଯେଉଁ କଣ୍ଠସ୍ୱର ରହିଛି, ସେ ଆଉ କିଏ ନୁହନ୍ତି, ସେ ତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ। ଆଜ୍ଞା, ସ୍ୱାଗତ କରୁଛୁ ଆମ କାର୍ଯ୍ୟକ୍ରମକୁ।
ଜୟ ଜଗନ୍ନାଥ।
ତ ଆପଣଙ୍କର କଣ୍ଠ ମାନେ ଓଡ଼ିଶା କ'ଣ, ଓଡ଼ିଶା ବାହାରେ କ'ଣ, ଦେଶ କ'ଣ, ଚାରିଆଡ଼େ ପରିଚିତ। ହଁ, ଯେ କେବଳ ଆପଣ ଗୋଟେ ଶ୍ଲୋକ ଗାଇଦେଲେ, କେବଳ ଗୋଟେ ଗୀତ ଗାଇଦେଲେ ଲୋକ ପୁରା ବିମୋହିତ ହେଇଯାନ୍ତି। ଏଇ ଚମତ୍କାରିତା କେମିତି ଆସେ ଆପଣଙ୍କ ପାଖକୁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। କାଳିଆ ସାଆନ୍ତଙ୍କର କୃପା କରୁଣା ଏବଂ ତାଙ୍କର ଆଶୀର୍ବାଦ ହିଁ ସବୁ ମୂଳ ମନ୍ତ୍ର ଅଟେ।
ଆଜ୍ଞା।
ତାଙ୍କ ଛଡ଼ା, ତାଙ୍କର କୃପା, ତାଙ୍କର ଆଶୀର୍ବାଦ ବିନା ସଂସାର ଜଳ ରୂପେଣ ମୀନ ରୂପେଣ ମାନବାହ।
ହୁଁ।
ସାଧାରଣ ମୀନରୂପୀ ମାନବ ଆମେ, ଆମର କୌଣସି ବିଶେଷତ୍ୱ ନଥାଏ। ସିଏ ଯାହା ଦିଅନ୍ତି ତାହା ହିଁ ଆମେ ପରିବେଷଣ କରିବା ହେଉଛି ଆମର କାର୍ଯ୍ୟ। ସମ୍ପତ୍ତି ତାଙ୍କର, ଧନ ତାଙ୍କର, କଥା ତାଙ୍କର, ବିଷୟ ତାଙ୍କର, ସବୁ ତାଙ୍କର ହିଁ ଅଟେ।
ଆଜ୍ଞା। ଯେମିତି ଆମେ ଠାକୁରଙ୍କୁ ଦେଖିଲେ ମନ ପୁରା ଲାଖି ହେଇଯାଏ, କିନ୍ତୁ ଆପଣଙ୍କ ସ୍ୱର ଶୁଣିଲେ ଲୋକଟା ରହିଯାଏ, ଶୁଣିଥାଏ। ଏମିତି କ'ଣ ଚମତ୍କାରିତା ମାନେ ଆପଣଙ୍କ କଣ୍ଠରେ ଅଛି ନା କେମିତି ଆପଣ ତାକୁ ଅଧ୍ୟୟନ କରିଛନ୍ତି ଏବଂ କ'ଣ ରହିଛି ଯଦି ଲୋକ?
ମୁଁ ଜଣେ ଅତି ମହାମୂର୍ଖ ଲୋକ
ଆଚ୍ଛା।
ଏବଂ ଜଗନ୍ନାଥ ମହାପ୍ରଭୁଙ୍କ ଚରଣାରବିନ୍ଦରେ ଆଶ୍ରିତ ଥିବା ଜଣେ ବ୍ୟକ୍ତି, ଜଣେ ନିରାଶ୍ରୟ ବ୍ୟକ୍ତି। ମୋର ମହାପ୍ରଭୁଙ୍କ ଛଡ଼ା ମୁଁ କାହାକୁ ଜାଣେ ନା। ମହାପ୍ରଭୁ ହେଉଛନ୍ତି ମୋର ବନ୍ଧୁ, ମୋର ସାଙ୍ଗ, ମୋର ସାଥୀ, ମୋର ଗୁରୁ ଏବଂ ମୋର ସିଏ କର୍ଣ୍ଣଦାତା।
ହୁଁ
ସିଏ ସ୍ୱର ଭାଷଣಂ ସର୍ବଭାଷାଣାಂ ଶୋଷଣಂ ସର୍ବଦୁଷ୍କୃତାಂ, ଏ ସବୁକିଛି ସେଇ ହିଁ ଅଟନ୍ତି।
ହୁଁ।
ଆପଣ ଭାବୁଥିବେ ମୁଁ ଏହା ମନ ଘଡ଼ିକିରି କହୁଛି, ନା ନା, ମୋ ଜୀବନର ବାସ୍ତବତା। ମୋତେ ଯିଏ ଜାଣିଛନ୍ତି, ଯିଏ ଚିହ୍ନିଛନ୍ତି, ଯିଏ ମୋ ସହିତ ପିଲାବେଳୁ ଚଳିଛନ୍ତି, ସେ ଠିକ୍ ଭାବରେ ଜାଣିଛନ୍ତି ମୋର କ'ଣ ଅଛି। ମୋର ଏକମାତ୍ର ସମ୍ପତ୍ତି ମହାପ୍ରଭୁ, ମୋର ଏକମାତ୍ର ସାଙ୍ଗ କାଳିଆ ସାଆନ୍ତ, ସେ ହେଉଛନ୍ତି ମୋର ଗୁରୁ।
ବନସ୍ପତି କାଠମାନ ଆସି ମା ମହାପ୍ରଭୁ
ତାଙ୍କ ଛଡ଼ା ମୋର କୌଣସି ନିଜତ୍ୱ ବୋଲି କିଛି ନାହିଁ, ବିଶେଷତ୍ୱ ବୋଲି କିଛି ନାହିଁ। ଏବଂ ଯାହା ଆପଣ କହୁଛନ୍ତି ସେସବୁ ତାଙ୍କର ପ୍ରଦତ୍ତ ଅଟେ, ତାକୁ ମୁଁ ତିଆରି କରିନି, ମୁଁ କିଛି ଭାବିକିରି କହେ ନା, ସବୁ ସିଏ ଦେଇଛନ୍ତି, ତାଙ୍କ ସମ୍ପତ୍ତି, ତାଙ୍କର କଥା।
ଆଚ୍ଛା।
ତେଣୁ ତାଙ୍କର ପ୍ରଦତ୍ତ ଜିନିଷରେ ମୁଁ ମୋର କିଛି ଅଧିକାର ମଧ୍ୟ ନାହିଁ। ସେ ଯେଉଁ ଜିନିଷ କହିବା କଥା କୁହାଇଦେବେ, ଯେଉଁ ଜିନିଷ ନ କହିବା କଥା କୁହାଇଦେବେନି।
ନା, ଆମେ ଶୁଣୁ ଯେତେବେଳେ ପହଣ୍ଡି ହୋଇଥାଏ, ଏ ଠାକୁରଙ୍କୁ ମାଡ଼ ହେଇଗଲା କି, ଏ ଠାକୁରଙ୍କୁ କଷ୍ଟ ହେଉଥିବ, ଏ ଠାକୁରଙ୍କୁ ଏଇ ଭାବନା ଆସୁଥିବ, ଆପଣ କେମିତି ଜାଣନ୍ତି ଏସବୁ?
ଋଷି ବ୍ରାହ୍ମଣ ପିତୃ ଅନେଇ ରହିଛନ୍ତି ଦେଖିବା ପାଇଁ ଏ ଯାତ୍ରା।
ଆରେ ମହା କି କଥା ଇଏ, ଆପଣଙ୍କ ସହିତ ମୋର ମିତ୍ରତା ଅଛି, ଆପଣଙ୍କୁ କେଉଁଠି କଷ୍ଟ ଲାଗେ, କେଉଁଠି ଭଲ ଲାଗେ, କ'ଣ ଭଲ ଲାଗେ, ମୁଁ ଯଦି ଆପଣଙ୍କ ସହିତ ମିତ୍ରତା ହେଇକରି ବସିଛି, ମୁଁ ନିଶ୍ଚିତ ରୂପରେ ଜାଣିପାରିବି।
ଆଜ୍ଞା। ଆଚ୍ଛା।
ଯଦି ମୁଁ ଆପଣଙ୍କ ସହିତ ସେପରି ଘନିଷ୍ଠତା ମିତ୍ରତା ମୋର ଆପଣଙ୍କ ସହିତ ନାହିଁ, ବାହ୍ୟ ଆଡ଼ମ୍ବରରେ ମୁଁ ଆପଣଙ୍କ ସହିତ ଚଳୁଛି, ତ ମୁଁ ଜାଣିପାରିବି ନାହିଁ।
ହୁଁ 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 ହୁଁ।
କିନ୍ତୁ ମୋ ମହାପ୍ରଭୁ ସିଏ ମୋ ମହାପ୍ରଭୁ। ସିଏ ଜଗତର ମହାପ୍ରଭୁ ହେଇପାରନ୍ତି, କିନ୍ତୁ ସେ ମୋ ମହାପ୍ରଭୁ। ସେ କେଉଁଠି କଷ୍ଟ ହେଲାଣି, କେଉଁଠି ଶୋଷ କଲାଣି, କେଉଁଠି ଅଣ୍ଟା ପିଠିକି ବାଧା ହେଲାଣି, କେଉଁଠୁ ଆସୁ ଆସୁ କ'ଣ ଗୋଡ଼ ହାତ କେଉଁଠି କ'ଣ ହେଇଗଲାଣି, ଜଣାପଡ଼ିଯିବ।
ହଁ।
ତାଙ୍କ ମୁହଁକୁ ଅନେଇ ଦେଲେ ଜଣାପଡ଼ିଯିବ, ଜଣାପଡ଼ିଯିବ, ଜଣାପଡ଼ିଯିବ।
ଆଜ୍ଞା।
ସେ
ଠାକୁର ଯେତେବେଳେ ଆସନ୍ତି ପହଣ୍ଡି ବେଳେ, ଆପଣ ଆମେ ଦେଖିଥାଉ ପହଣ୍ଡି ବେଳେ ଆପଣ ପାଖରେ ରହିକି ବିଭିନ୍ନ କଥା କୁହନ୍ତି, ଠାକୁରଙ୍କ ବିଷୟରେ କଥା କୁହନ୍ତି। ଠାକୁରଙ୍କୁ ଯେତେବେଳେ ଦେଖି ଦିଅନ୍ତି ଆପଣ କେମିତି ଫିଲ୍ ହୁଏ? ମାନେ ରତ୍ନ ସିଂହାସନରେ ଦେଖୁଥିବେ, କିନ୍ତୁ ବଡ଼ଦାଣ୍ଡରେ ଯେତେବେଳେ ଠାକୁରଙ୍କୁ ଦେଖେଇ ଦିଅନ୍ତି।
ଅନେକ ରୂପ ରୂପାୟ ବିଷ୍ଣବେ ପ୍ରଭ ବିଷ୍ଣବେ, ଅନେକ ରୂପରେ ସିଏ ଏ ଚର୍ମଚକ୍ଷୁ ଆଗରେ ପ୍ରତୀୟମାନ ହୁଅନ୍ତି।
ବିରାଜମାନ କରନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ, ଯେଉଁ ଭାବନାରେ, ଯେଉଁ ବିଚାରରେ ଆପଣ ତାଙ୍କ ସହିତ ସମ୍ପର୍କ ରଖିବେ, ଦୃଷ୍ଟି ନିକ୍ଷେପ କରିବେ, ସେ ସେଇ ରୂପରେ ହିଁ ଆପଣଙ୍କୁ ସେ ଭାବନା ପ୍ରଦାନ କରିବେ।
ଆଚ୍ଛା।
ଏଇଟା ମନେ ରଖିଥାନ୍ତୁ। ରତ୍ନ ସିଂହାସନ ଉପରେ ବସିଛନ୍ତି, ସକାଳୁ ଉଠିଲେ ଦ୍ୱାର ଖୋଲିଲା, ମହାପ୍ରଭୁଙ୍କର ଯେତେବେଳେ ଦ୍ୱାର ଖୋଲିଯିବ ମୁହଁକୁ ଦେଖିବେ ସତରେ କି ନିଦ ଛାଡ଼ିନି, ଅଳସୁଆ ଅଳସୁଆ ନିଦ ସମ୍ପୂର୍ଣ୍ଣ ରୂପରେ ଛାଡ଼ିନି, ଆଖି ଠିକ ଭାବରେ ଫିଟିନି, ମୁହଁରେ ସେମିତି ହସ ନଥିବ। ଯେତେବେଳେ ଫେର ମଙ୍ଗଳ ଆଳତି ସରି ଗାଧୁଆ ପାଧୁଆ ସରିଯିବ, ଆପଣ ଦେଖିବେ ପୁରା ଏକଦମ ସେ ଏକଦମ ସଚ୍ଚା ହେଇକିରି ଫ୍ରେଶ ହେଇଯାଇଛନ୍ତି।
ହୁଁ ହୁଁ
ତେଣୁ ସେ ଜୀବନ୍ତ ଠାକୁର। ଆମେ ସିନା ତାଙ୍କୁ ଆମେ ଜଗନ୍ନାଥ ବୋଲି କହୁଛେ, ଦିଅଁ ବୋଲି କହୁଛେ, ଦେବତା ବୋଲି କହୁଛେ, ମୂର୍ତ୍ତି ବୋଲି କହୁଛେ। ସିଏ ଦିଅଁ, ଦେବତା, ମୂର୍ତ୍ତି ଏ ସମସ୍ତଙ୍କର ଉର୍ଦ୍ଧ୍ୱରେ ସିଏ କାଳ କାଳ ଯୁଗ ଯୁଗ ଧରି ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଶ୍ରୀ ସହ ମାନୁଷ ଲୀଳୟା, ସେ ମନୁଷ୍ୟ ପରି ଲୀଳା କରୁଛନ୍ତି। ଯେତେବେଳେ ଗାଧେଇ ପଡୁଛନ୍ତି ଜ୍ୱର ହେଉଛି କି ନାହିଁ?
ହୁଁ
ଯେତେବେଳେ ଶୀତ ହେଉଛି ସେ ଘୋଡ଼ ବସ୍ତ୍ର ପରିଧାନ କରୁଛନ୍ତି କି ନାହିଁ? ଯେତେବେଳେ ଗରମ ହେଉଛି ଆପଣ ଭାବିବେ ମହାପ୍ରଭୁଙ୍କର ଗରମ ହେଉଛି, ତାଙ୍କ ଦେହରୁ ଝାଳ ବୁହେ। ଆପଣମାନେ ସର୍ବସାଧାରଣ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଉଥିବେ, କାଷ୍ଠ ପ୍ରତିମା, ଦାରୁ ପ୍ରତିମା, ତାଙ୍କ ଦେହରୁ କ'ଣ ଝାଳ ବାହାରିବ?
ହୁଁ ହୁଁ ହୁଁ
ସିଏ କାଷ୍ଠ ପ୍ରତିମା ହେଇପାରନ୍ତି, ପଞ୍ଚଭୂତର ଶରୀର ହେଇପାରେ,
ହୁଁ
ସେ କାଷ୍ଠର ପ୍ରତିମା ହେଇପାରନ୍ତି, ତାଙ୍କ ଶରୀରଟା ଦାରବି ତନୁ, କିନ୍ତୁ ଯଦ୍ଦାରୁ ବ୍ରହ୍ମମୂର୍ତ୍ତି ପ୍ରଣବ ତନୁଧରମ ସର୍ବ ବେଦାନ୍ତ ସାରମ, ସେ ସାକ୍ଷାତ ବ୍ରହ୍ମମୟ ପୁରୁଷ। ଆପଣ ଦେଖିବେ ବୈଶାଖ ମାସରେ ମହାପ୍ରଭୁଙ୍କର 42 ଦିନ ଚନ୍ଦନ ଲାଗି ହୁଏ, ପ୍ରତ୍ୟେକ ଦିନ ଚନ୍ଦନ ଲାଗି ହୁଅନ୍ତି ସନ୍ଧ୍ୟା ଧୂପ ପୂଜା ପରେ। ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ନିଦାଗରେ ସମଗ୍ର ଜାତି ଜୀବ ଜନ ଜୀବନ ଡହଳ ବିକଳ ହେଉଥିବ, ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ଠାରୁ ଅୟମାରମ୍ଭ ହୋଇଥାଏ। ଚନ୍ଦନ ଲାଗି, ଚନ୍ଦନ ବେଶ, ଜଳ କ୍ରୀଡ଼ା, ଆଲଟ ଲାଗି, ପଡ଼ା ଭୋଗ ଏସବୁ ହେଇଥାଏ।
ହୁଁ
ମହାପ୍ରଭୁଙ୍କ ଦେହରୁ ଝାଳ ବୁହେ। ଲୋକ ଶୁଣିଲେ ଆପଣ କହିବେ କ'ଣ ଇଏ ଆପଣ ଏମିତି ଗୋଟେ କହୁଛନ୍ତି ବୋଲି କହୁଛନ୍ତି।
ଆଚ୍ଛା।
ନା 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 ନା, ତାଙ୍କ ଆଗେ ତାଙ୍କ ପାଖରେ ଏପଟ ସେପଟ କଥା ଚଳିବନି। ଯାହା ସତ୍ୟ ତାହା ହିଁ ତାଙ୍କ ପାଖରେ ସୁନ୍ଦର।
ହୁଁ ହୁଁ
ଏବଂ ଯାହା ଅନୁଭବ ଆମେ କରୁଛେ, ଦେଖୁଛେ, ଚର୍ମ ଚକ୍ଷୁରେ ଦେଖୁଛେ, ମୁଁ ଯେ ଏକୁଟିଆ ଦେଖୁଛି ତା ନୁହେଁ, ତାଙ୍କ ସହିତ ଯିଏ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଏବଂ ତାଙ୍କର ଶ୍ରୀଅଙ୍ଗ ଲାଗି ସେବକମାନେ ମଧ୍ୟ ଅନୁଭବ କରିଛନ୍ତି। ତାଙ୍କଠୁ ଅଧିକ ଅନୁଭବ ଆମେ ଆପଣ କରିପାରିବା ନାହିଁ। ଆପଣ ଦେଖିବେ ଯେତେବେଳେ ବୈଶାଖ ମାସରେ ମହାପ୍ରଭୁଙ୍କର ନାକୁଆସି ଲାଗିଥିବ, ନାଚେଣା ଲାଗିଥିବ, ତିଳକ ଲାଗିଥିବ, ଅଧରମାଳା ଲାଗିଥିବ, ଯେତେବେଳେ ବେଶ ମଇଲମ ହେବ ସେତେବେଳେ ଦେଖିବେ ତାଙ୍କ ମହାପ୍ରଭୁଙ୍କ ମୁଖାରବିନ୍ଦରୁ ଝାଳ ବହି କଳା ରଙ୍ଗ ସେ ନାକୁଆସି ନାକଚଣା ତିଳକରେ ଲାଗିଯାଇଥିବ,
ଆଚ୍ଛା।
ବୁଝିଲେ?
ହଁ ହଁ।
ଏବଂ ଯେତେବେଳେ ବେଶ ମଇଲମ ହେବ ଫେରେ ମହାପ୍ରଭୁଙ୍କ ଆପାଦ ମସ୍ତକ ପର୍ଯ୍ୟନ୍ତ ପାଳିଆ ପୁଷ୍ପାଳକମାନେ ତାଙ୍କୁ ଟିକେ ବିଞ୍ଚଣାରେ ବିଞ୍ଚି ଦିଅନ୍ତି, ମୁହଁ ଟିକେ ଝାଳ ବହିଥିବ ବୋଲି ଟିକେ ଛାପି ଦିଅନ୍ତି, ଏବଂ ଝାଳ ବୁହେ ମଧ୍ୟ ମହାପ୍ରଭୁଙ୍କ ଦେହରୁ।
ହୁଁ ହୁଁ ହୁଁ।
ହଁ,
ଆପଣ ତ କୁହନ୍ତି ବେଳେବେଳେ ଭକ୍ତଙ୍କ ମନକୁ କଷ୍ଟ ହେଲା ଭଗବାନ ବୁଝିଗଲେ, ଜାଣିଦେଲେ। ବେଳେବେଳେ ବର୍ଷା ହୁଏ, ଯୋଉ ଖରା ହୁଏ, ତ ସେଇଟା କେମିତି?
ମଦଭକ୍ତଂ ବିନୋଦାର୍ଥେ କରୋମି ବିବିଧ କ୍ରିୟା। ଭକ୍ତ ଏବଂ ଭଗବାନଙ୍କର ସଂସାରରେ ଈଶ୍ୱର ଯେତେ ଯାହା ସୃଷ୍ଟି କରିଛନ୍ତି ବାବୁ, ବହୁତ ସଂସାର ସୃଷ୍ଟିକର୍ତ୍ତା ସିଏ, ଏବଂ ଏ ସୃଷ୍ଟିର ସର୍ବଶ୍ରେଷ୍ଠ କୃତି ହେଉଛି ମାନବ ଜୀବନ।
ହୁଁ
ଏ ଯେଉଁ ମାନବ ଶରୀର ଆମେ ଧାରଣ କରିଛେ, ଇଏ ହେଉଛି ଈଶ୍ୱରଙ୍କର ସୃଷ୍ଟିର ସର୍ବଶ୍ରେଷ୍ଠ କୃତି। ଏବଂ ଈଶ୍ୱର ପରମବ୍ରହ୍ମ ଜଗନ୍ନାଥ ମହାପ୍ରଭୁ ଆମେ ଏହି ମାନବ ମାଧ୍ୟମରେ ହିଁ, ମାନବ ଯେତେବେଳେ ବି ସେ ଆବିର୍ଭାବ ହୋଇଛନ୍ତି, ସତ୍ୟ ଯୁଗରେ ହୁଅନ୍ତୁ, ତ୍ରେତୟା ଯୁଗରେ ହୁଅନ୍ତୁ, ଦ୍ୱାପର ଯୁଗରେ ହୁଅନ୍ତୁ, କଳିକାଳରେ ହୁଅନ୍ତୁ, ସିଏ ଏ ମାନବ ଶରୀର ଧାରଣ କରି ହିଁ ଜନ୍ମଗ୍ରହଣ କରିଛନ୍ତି।
ହୁଁ ଆଜ୍ଞା।
ମାନବ ହେଉଛି ଈଶ୍ୱରଙ୍କର ଏଇ ଯେଉଁ ମାନବ ଶରୀର ତାଙ୍କର ସର୍ବଶ୍ରେଷ୍ଠ କୃତି। ସଂସାର ଯେତେ ଯାହା ସେ ନିର୍ମାଣ କରିଛନ୍ତି, ସୃଷ୍ଟି କରିଛନ୍ତି, ଏବଂ ସମସ୍ତଙ୍କ ଠାରୁ ଅତ୍ୟଧିକ ପ୍ରିୟ ମଧ୍ୟ ମନୁଷ୍ୟ।
ହୁଁ
ଯୋ ମତ ଭକ୍ତ ସମେ ପ୍ରିୟ, ସିଏ ସମସ୍ତଙ୍କ ଠାରୁ ପ୍ରିୟ ହେଉଛନ୍ତି ମାନବ ଜାତି।
ଏବଂ ମାନବ ଜାତିର କଲ୍ୟାଣ ପାଇଁ, ତାର ଆନନ୍ଦ ପାଇଁ ମହାପ୍ରଭୁ ସବୁକିଛି ଲୀଳା କରିଛନ୍ତି। ଏବଂ ସେ ଜାଣିପାରନ୍ତି ଯେ ମୋ ପିଲାମାନଙ୍କୁ ଗରମ ହେଲାଣି, ଗୁଳୁଗୁଳି ହେଲାଣି, ଥଣ୍ଡା ପଡ଼ିଲାଣି, ଟିକେ ପାଣି ଦେଇଦିଅ, ବର୍ଷା ଟିକେ ପକେଇ ଦିଅ, ଖରା ଟିକେ କମ୍ କରିଦିଅ, ମେଘାଚ୍ଛନ୍ନ ଆକାଶ ଟିକେ କରିଦିଅ।
ଆଜ୍ଞା
ଯେତେବେଳେ ଯେଉଁ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ସମ୍ପର୍କରେ ରହିଥିବା, ଯେଉଁଠି ଆମେ ବାହ୍ୟ ଆଡ଼ମ୍ବର ଭିତରେ ପ୍ରବେଶ କରିଯିବା, ସେ ନିଦାଘ ପ୍ରଚଣ୍ଡ ଗ୍ରୀଷ୍ମ ତାତି ଦେବେ, ଗରମ ଦେବେ, ଖରା ଦେବେ, କଷ୍ଟ ଦେବେ।
ଆଜ୍ଞା ହୁଁ
ଯେତେବେଳେ ତାଙ୍କୁ ଆମେ ଜଣେଇଦେବା କଷ୍ଟ ହେଲାଣି ବା ଆଜ୍ଞା, ହଁ ଭାରି କଷ୍ଟ ହେଲାଣି, ଭାରି ଖରା ହେଉଛି, ଟିକେ ପାଣି ଫାଣି ପକଉନାହାନ୍ତି, ହେଁ ଆପଣ ଦେଖିବେ ପାଣି ଟିକେ ପଡ଼ିଯିବ।
ହୁଁ ହୁଁ ଆଜ୍ଞା। ରଥଶର୍ମା ମହୋଦୟ, ଆମେ ଦେଖିଛୁ ପିଲାବେଳୁ ବର୍ଷ ବର୍ଷ ଧରି ଦେଖିଛୁ, ଏତେ କଷ୍ଟ ଥାଏ, ମାନେ ଖରା ଗରମ ଥାଏ, ଲକ୍ଷ ଲକ୍ଷ ଲୋକ ଜଗନ୍ନାଥଙ୍କୁ ଦେଖିବା ପାଇଁ, ରଥଯାତ୍ରା ଦେଖିବା ପାଇଁ ଟାଣି ଆସନ୍ତି। କ'ଣ ଗୋଟେ ଚୁମ୍ବକୀୟ ଶକ୍ତି ଅଛି ନା କ'ଣ?
ନିଶ୍ଚିତ ଆକର୍ଷୟତି ଇତି କୃଷ୍ଣ। ଜଗନ୍ନାଥଙ୍କର କୁ ଦେଖିବାକୁ ଆପଣ ଆସନ୍ତି, ଲକ୍ଷ ଲକ୍ଷ କୋଟି କୋଟି ଜନତା ଜନାର୍ଦ୍ଦନ ସାଧୁ ସନ୍ଥ ବୈଷ୍ଣବ ମହାତ୍ମା ମାନେ ଆସିଛନ୍ତି, ଆସୁଛନ୍ତି, ପ୍ରତ୍ୟେକ ବର୍ଷ ମଧ୍ୟ ଆସୁଛନ୍ତି, ରଥଯାତ୍ରା ସମୟରେ ଆସୁଛନ୍ତି, ଦୈନନ୍ଦିନ ଆସୁଛନ୍ତି।
ହୁଁ
କ'ଣ ଦେଖୁଛନ୍ତି ଜଗନ୍ନାଥଙ୍କୁ? କ'ଣ ଦେଖୁଛନ୍ତି ଜଗନ୍ନାଥଙ୍କର? କ'ଣ ଆକର୍ଷିତ ବସ୍ତୁ? କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ସେ ଅପୂର୍ବ ନେତ୍ର, ସେ ଅପୂର୍ବ ନେତ୍ର ହିଁ ମହାପ୍ରଭୁଙ୍କର ସମସ୍ତଙ୍କଠୁ ଆକର୍ଷିତ ବସ୍ତୁ। କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି।
ହୁଁ
ସେ ଅପୂର୍ବ ନେତ୍ରକୁ ଯେତେବେଳେ ଆପଣ ଅନେଇ ଦେବେ, ଏ ଚର୍ମ ଚକ୍ଷୁ ଲାଖିଯିବ। ସେଥିପାଇଁ ତ ବିଶ୍ୱରେ ଅନେକ ଉତ୍ସବ ହେଇଥାଏ, ନେତ୍ର ଉତ୍ସବ କୋଉଠି ହେଇନଥାଏ।
ଆଚ୍ଛା।
ଅନେକ ଉତ୍ସବ ଆପଣ ଦେଖିଛନ୍ତି, ଆପଣଙ୍କ ଗଣମାଧ୍ୟମର ବ୍ୟକ୍ତି, ଅନେକ ଉତ୍ସବ ଭାରତ ବର୍ଷରେ ବିଶ୍ୱରେ ହଉଛି।
ହୁଁ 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 ଆଜ୍ଞା।
ନେତ୍ର ଉତ୍ସବ ବୋଲି ଗୋଟେ ଉତ୍ସବ ଯାହାକି ଭାରତୀୟ ସଂସ୍କୃତି ସମଗ୍ର ବିଶ୍ୱରେ ଏକମାତ୍ର ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ତାହା ପ୍ରତିଫଳିତ ହେଇଥାଏ।
ହୁଁ
ଏବଂ ସେଇ ଅପୂର୍ବ ନେତ୍ର ହିଁ ସମସ୍ତଙ୍କଠୁ କଳା ପଦ୍ମ, ସେ ଧଳା ପଦ୍ମ ଭିତରେ କଳା ଭଁର ଗୁଣୁଗୁଣୁ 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 ହେଇ ସେ ଘୁରି ବୁଲୁଛି। ଏ ସେ ଭଁରର ଯେଉଁ ଆକର୍ଷଣ, ସେ ସମସ୍ତଙ୍କୁ ଯିଏ ଆସନ୍ତି ଜଗନ୍ନାଥଙ୍କୁ ଅନେଇ ଦେବା ମାନେ ସିଏ ତାଙ୍କର ହାତ ଗୋଡ଼ ପେଟ ମୁଦି କିରୀଟି କୁଣ୍ଡଳ କିଛି ଦେଖନ୍ତିନି।
ହୁଁ
ସେ ଅପୂର୍ବ ନେତ୍ରକୁ ଯେତେବେଳେ ଦେଖିଦିଅନ୍ତି, ସେ ମନ ତାଙ୍କର ତୃପ୍ତି ହେଇଯାଏ ଯେ ମୁଁ ଜଗନ୍ନାଥଙ୍କୁ ଦେଖିଦେଲି। ଏବଂ ସେଇ ଆଖି ହିଁ ସମସ୍ତଙ୍କୁ ଆକର୍ଷିତ କରେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ହିଁ ଯେ କି ଏ ଜଗନ୍ନାଥ ସଂସ୍କୃତିର ମୂଳ ଭକ୍ତ ଅଟନ୍ତି, ସେ ମଧ୍ୟ ଦିନେ ପଚାରିଥିଲେ କେଉଁଠି ଭଗବାନ ଅଛନ୍ତି? ଯତ୍ର ସାକ୍ଷାତ ଜଗନ୍ନାଥಂ ପଶ୍ୟ ମୌନେନ ଚକ୍ଷୁଷା। କେଉଁଠି ଅଛନ୍ତି ଭଗବାନ? ମୁଁ ତାଙ୍କୁ ଚର୍ମ ଚକ୍ଷୁରେ ଦେଖିବା ପାଇଁ ଚାହୁଁଛି। ଏ ଚର୍ମ ଚକ୍ଷୁ ଅର୍ଜୁନ କହିଥିଲେ ତମର ବିଶ୍ୱରୂପ ପ୍ରଭୁ ମୁଁ ଦେଖିବି। ମହାପ୍ରଭୁ କହିଲେ ନା ନା ନା, ତୁ ଏ ଚର୍ମ ଚକ୍ଷୁରେ ଦେଖିପାରିବୁନୁ, ଦିବ୍ୟ ଚକ୍ଷୁ ଦଦା ତୁମେ, ମୁଁ ତତେ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି।
ହୁଁ ହୁଁ
କିନ୍ତୁ ମହାରାଜ ଇନ୍ଦ୍ରଦ୍ୟୁମ୍ନ କହିଲେ ନା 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 ନା, ମତେ ଦିବ୍ୟ ଚକ୍ଷୁ ଦରକାର ନାହିଁ, ମୁଁ ଏ ଚର୍ମ ଚକ୍ଷୁରେ ହିଁ ଦେଖିବି। ଏଇ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କୁ ଦେଖିବା ଏବଂ ମହାପ୍ରଭୁଙ୍କର ଯୋଉ ଆଖି ଠଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତା ବାରି, ଠଣାକୁ ଆଶ୍ରା କରି ଠାବଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ଯିଏ ଆସନ୍ତି ସେ ତାଙ୍କୁ ଡାକନ୍ତି, କ'ଣ ବାପ ଆଜ୍ଞା ପ୍ରଣାମ ନମସ୍କାର ପ୍ରଣାମ ସ୍ତୁତି ସ୍ତୋତ୍ର, ସେଇ ଆଖିରେ ହିଁ ଠାରି ଦେବେ। ଭକ୍ତ ମଧ୍ୟ ସବୁ ତାର ଦୁଃଖ ପଳେଇବ, ମନ ବୁଝିଯିବ, ଦର୍ଶନର ତୃପ୍ତି ଆସିଯିବ, ପଳେଇବ।
ଆଜ୍ଞା। ହୁଁ ହୁଁ ଯେ କୁହନ୍ତି ଜଗନ୍ନାଥ ଯେ ଷୋଳ କଳା ତହୁଁ କଳାଏ ନନ୍ଦବଳା। ଆମ ଯେଉଁ ଠାକୁର ଅଛନ୍ତି ଅନ୍ୟମାନଙ୍କ ଅନ୍ୟ ଠାକୁରଠୁ ବହୁତ ଭିନ୍ନ। ଆମର ମାନେ ଠାକୁରଙ୍କର ହାତ ନାହିଁ, ଗୋଡ଼ ନାହିଁ, ତଥାପି ସେ ଲୋକକୁ ଏତେ ଆଦର କରନ୍ତି ଯେ ଲୋକଙ୍କ ଆଦର ହେଇକି ବାନ୍ଧି ହେଇକି ରହିଯାଆନ୍ତି।
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ ଭାରତୀୟ ସଂସ୍କୃତି ଉପାସନାର ସଂସ୍କୃତି।
ଆଚ୍ଛା।
ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର ଅଟେ।
ହୁଁ ହୁଁ
ତେଣୁ ଉପାସନା କରିବା ପାଇଁ ପ୍ରାଗ ବୈଦିକ ଯୁଗରୁ କେତେବେଳେ ଆମେ ନିରାକାରବାଦରେ ଉପାସନା କରୁଥିଲେ, ନିରାକାରବାଦରୁ ସାକାରବାଦକୁ ଆସିଲେ, ପ୍ରତୀକବାଦକୁ ଆସିଲେ, ଯନ୍ତ୍ରଟିଏ ପୂଜା କଲେ, ଯନ୍ତ୍ର ରୂପରେ ମୂର୍ତ୍ତି ସ୍ଥାପନ ହେଲା। ତ ବିବିଧ ଜଗନ୍ନାଥ କୌଣସି ବିଗ୍ରହ ନୁହନ୍ତି। ବିଗ୍ରହ ତତ୍ତ୍ୱ ଭିତରେ ଯଦି ଆମେ ଦେଖିବା ସନାତନ ଧର୍ମର ପରମ୍ପରା ଭିତରେ ଜଗନ୍ନାଥଙ୍କ ବିଗ୍ରହ ଦିବ୍ୟଂ ମାଲ୍ୟାମ୍ବରମ ଧରମ ଦିବ୍ୟ ଗନ୍ଧାନୁଲେପନମ ସର୍ବ ଆଶ୍ଚର୍ଯ୍ୟମୟମ ଦେବମ। ଏ ଦୁନିଆରେ ଯେତେ ଦେବତା ଅଛନ୍ତି ସେ ସମସ୍ତଙ୍କଠୁ ସର୍ବ ଆଶ୍ଚର୍ଯ୍ୟମୟ ଦେବତା। ତାଙ୍କୁ କୁହାଯାଇଛି ଯଦ୍ଦାରୁ ବ୍ରହ୍ମମୂର୍ତ୍ତି, ସେ ସାକ୍ଷାତ ବ୍ରହ୍ମମୟ ପୁରୁଷ। ବେଦ ଶାସ୍ତ୍ର କହନ୍ତି ବ୍ରହ୍ମଙ୍କର ଲକ୍ଷଣ କଣ?
ହୁଁ ହୁଁ ହୁଁ
ବ୍ରହ୍ମର ଲକ୍ଷଣ କଣ? ଯେ ଅପାଣି ପାଦୋ ଯବନ ଗ୍ରହୀତା ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ ଯ ଅଚକ୍ଷୁ ସ ପଶ୍ୟତି। ଯାହାର ଆଖି ନାହିଁ ସିଏ ସବୁ ଦେଖେ, ଯାହାର କାନ ନାହିଁ ସିଏ ସବୁ ଶୁଣେ, ଯାହାର ପାଦ ନାହିଁ ସିଏ ସମଗ୍ର ବ୍ରହ୍ମାଣ୍ଡକୁ ପରିଭ୍ରମଣ କରେ, ଯାହାର ହାତ ନାହିଁ ସେ ସମସ୍ତ କାର୍ଯ୍ୟ କରେ। ବିନୁ ପଦ ଚଲଇ ସୁନଇ ବିନୁ କାନା କର ବିନୁ କର୍ମ କରଇ ବିଧି ନାନା ଆନନ ରହିତ ସକଲ ରସ ଭୋଗୀ ବିନୁବାନୀ ବକତା ବଡ଼ ଯୋଗୀ। ତେଣୁ ତାଙ୍କର ପାଟି ନାହିଁ, ସମସ୍ତଙ୍କୁ କଥା କହୁଛନ୍ତି, ଜଗତର କଥା ଶୁଣୁଛନ୍ତି, ଜଗତବାସୀଙ୍କୁ ଦେଖୁଛନ୍ତି।
ଆଜ୍ଞା।
ତେଣୁ ସେ ସାକ୍ଷାତ। ଏବଂ ଜଗନ୍ନାଥଙ୍କୁ ଆପଣ ଯାହା କରିଦେବେ, ଏହା ହେଉଛି ଲକ୍ଷଣ, ବ୍ରହ୍ମର ଲକ୍ଷଣ।
ଆଚ୍ଛା। ହୁଁ ହୁଁ
ଆପଣ ଗୋଟିଏ ରାମ ବିଗ୍ରହଙ୍କୁ କୃଷ୍ଣ ବିଗ୍ରହ କରିପାରିବେନି, ଗୋଟିଏ ମହାଦେବଙ୍କର ବିଗ୍ରହଙ୍କୁ ରାମ ବିଗ୍ରହ କରିପାରିବେନି, ଗୋଟିଏ ଦୁର୍ଗାଙ୍କର ବିଗ୍ରହଙ୍କୁ ଶ୍ରୀକୃଷ୍ଣ ବିଗ୍ରହ କରିପାରିବେନି।
ଆଜ୍ଞା।
ଗୋଟିଏ ଜଗନ୍ନାଥଙ୍କୁ ଆପଣ ଯେଉଁ ପ୍ରକାର ବିଗ୍ରହ ରୂପରେ ତାଙ୍କୁ ସଜେଇ ଦିଅନ୍ତୁ, ସେ ଭାଦ୍ରବ ମାସରେ ବଣଭୋଜି କରି କୃଷ୍ଣ ବେଶ ହେଉଛନ୍ତି, କାଳିଦଳନ ବେଶ ହେଉଛନ୍ତି, ବାମନ ବେଶ ହେଉଛନ୍ତି, ପରଶୁରାମ ବେଶ ହେଉଛନ୍ତି, ରାଜାଧିରାଜ ବେଶ ହେଉଛନ୍ତି।
ହୁଁ ହୁଁ ଆଜ୍ଞା। ହୁଁ
ଗୋଟିଏ ଲୋକକୁ ଆପଣ ଜଗନ୍ନାଥ କରିଦେଲେ
ହେଇପାରିବନି ନା।
କରିପାରିବେ? କିନ୍ତୁ ଜଗନ୍ନାଥ ସବୁ ହେଇପାରିବେ।
ନିହାତି।
ଏହା ହେଉଛି ବ୍ରହ୍ମ ଏବଂ ଜୀବ ବ୍ରହ୍ମ ଭିତରେ ପାର୍ଥକ୍ୟ। ଆମେ ଜଗନ୍ନାଥ ହେଇପାରିବାନି, କିନ୍ତୁ ଆମେ ଆମ ପରି ଜଗନ୍ନାଥ ହେଇଯିବେ।
ହୁଁ ହୁଁ
ଇଏ ହେଉଛି ଜଗନ୍ନାଥଙ୍କର ଲକ୍ଷଣ। ତେଣୁ ଯେତେ ଆଚାର୍ଯ୍ୟମାନେ ଆସିଛନ୍ତି, ଯିଏ ଯେତେବେଳେ ଗୋଟେ ଗଣପତି ଭଟ୍ଟ ଆସିଲେ, କହିଲେ ଇଏ ମୋର ଗଣେଶ ନୁହେଁ, ମୁଁ ସେଟା ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ।
ଆଜ୍ଞା। ହୁଁ
କହିଲେ ମୁଁ ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ ଗଣେଶଙ୍କୁ ଦେଖିଥିଲି, ଏଠି ଯୋଡ଼ିଏ ହାତୀ ଦେଖୁଛି, ଧଳା କଳା ହାତୀ ଜଗତନାଥ ଥୋର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ ଦୁର୍ଲଭ ସେ ରୂପ ବିପରୀତ। ସେ ପରମ ବ୍ରହ୍ମ ନିଜେ ଯୋଡ଼େ ହାତୀ ହେଇଯାଉଛନ୍ତି, ପଶୁ ହେଇଯାଉଛନ୍ତି, ଗୋଟେ ଫୁଲ ହେଇଯାଉଛନ୍ତି।
ହୁଁ ହୁଁ
ପଦ୍ମ ମାସ ଯେତେବେଳେ ମାଘ ମାସରେ ମହାପ୍ରଭୁଙ୍କର ବସନ୍ତ ପଞ୍ଚମୀର ପୂର୍ବ ଶନିବାର ବା ବୁଧବାର ନେଳି ଘୋଡ଼ କଳା ଘୋଡ଼ ଉପରେ ମହାପ୍ରଭୁ ବେଶ ହନ୍ତି, ସେ ବେଶଟି କ'ଣ? ଗୋଟେ ଫୁଲ ବେଶ। କି ବେଶ ନା ପଦ୍ମ ବେଶ। ଅମଳ କମଳ ଦଳ ଲୋଚନ ହେ ହରି, ଅମଳ କମଳ ଦଳ ଲୋଚନ ହେ ଭବ ମୋଚନ ତ୍ରିଭୁବନ ଭୁବନ ନିଧାନ ଜୟ ଜୟ ଦେବ ହରେ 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 ଜୟ ଜଗଦୀଶ ହରେ। ଅମଳ କମଳ ଦଳ ଲୋଚନ, ସେ ଗୋଟେ ପଦ୍ମ ଫୁଲ ରୂପରେ କାହିଁକିନା ପଦ୍ମ ଫୁଲ ହିଁ ଜୀବର ଯେତେବେଳେ ବ୍ରହ୍ମ ସଂସାରକୁ ଭଗବାନ ସୃଷ୍ଟି କରିଛନ୍ତି, ମହାପ୍ରଭୁଙ୍କର ନାଭି କମଳରୁ ପ୍ରଥମେ ପଦ୍ମନାଡ଼ ସୃଷ୍ଟି ହୋଇ ପ୍ରଜାପତି ବ୍ରହ୍ମା ସେ କମଳ ପଦ୍ମ ଉପରେ ବିରାଜମାନ କରିଥିଲେ।
ହୁଁ ହୁଁ
ତେଣୁ ମହାପ୍ରଭୁ ମଧ୍ୟ ପଦ୍ମବେଶରେ ଶୃଙ୍ଗାର ହେଉଛନ୍ତି।
ଆଜ୍ଞା
ସିଏ କେତେବେଳେ ହାତୀ ହେଇଯାଉଛନ୍ତି, କେତେବେଳେ ଗଜକୁ ଉଦ୍ଧାର କରୁଛନ୍ତି, କେତେବେଳେ କାଞ୍ଚି ବିଜୟ ସମୟରେ ଗଣେଶଙ୍କ ସହିତ ଯୁଦ୍ଧ କରିକି ମଧ୍ୟ ଭଣ୍ଡ ଗଣେଶକୁ ଆଣି ଦ୍ୱାରେ ରଖିଛନ୍ତି। ତେଣୁ ସେ ହେଉଛନ୍ତି, ସେ କୌଣସି ବିଗ୍ରହ ତତ୍ତ୍ୱ ଭିତରେ ଯାଉନାହାନ୍ତି, ସିଏ ସର୍ବତନ୍ତ୍ର ସ୍ୱତନ୍ତ୍ର, ସେ କୌଣସି ଅବତାର ବା ଅବତାରୀ ନୁହନ୍ତି। ଅବତାର ଏବଂ ଅବତାରୀର ବହୁ ଉର୍ଦ୍ଧ୍ୱରେ ଜଗନ୍ନାଥ ମହାପ୍ରଭୁ।
ଆଜ୍ଞା ଆଜ୍ଞା, ନିହାତି ଭାବେ। ଯେଉଁ କଥା ମୁଁ ଗୋଟେ ମୋ ପାଇଁ ଗୋଟେ କୋଶ୍ଚିନ୍ ପଚାରିବି ସେ ରଥଶର୍ମା ମହୋଦୟ, ଆମେ ବେଳେବେଳେ ପାଟିରେ ଆସେ, ବେଳେବେଳେ ପାଟି ଖୋଲେନି, କିନ୍ତୁ ବେଳେବେଳେ ଭୟରେ ଏଇଟା ମୋ ଭୁଲ ହେଇଗଲା କି ହେଇଗଲା, କିନ୍ତୁ ଆପଣ ଯେଉଁ ପ୍ରକାର କହୁଛନ୍ତି, ବେଦ ଉଚ୍ଚାରଣ କରୁଛନ୍ତି, ମନ୍ତ୍ର ଉଚ୍ଚାରଣ କରୁଛନ୍ତି, ଗୀତ କରୁଛନ୍ତି, ଏସବୁ ପ୍ରେରଣା ଆପଣଙ୍କୁ କିଏ ଦିଅନ୍ତି?
ମହାପ୍ରଭୁ ଦିଅନ୍ତି। ଆମ ଆପଣଙ୍କୁ କହିଛି, ମୋ ଘରେ ଇଏ ହେଉଛି ମୋର ଘରର ଇଷ୍ଟ ଦେବତା। ମୋର ମା ବସିଛନ୍ତି ଏଠି, ମୋର ପିତା ଏଠି ମୋତେ କହିଛନ୍ତି, ମୋର ପିତା ପଣ୍ଡିତ ସଦାଶିବ ରଥଶର୍ମା।
ଆଜ୍ଞା। ହୁଁ।
ମୁଁ ଗୋଟିଏ ବଦମାସିଆ ଲୋକ ଆଜ୍ଞା ଥିଲି, ବୁଝିଲେ?
ଆଚ୍ଛା। ହଁ।
ତେଣୁ ବାଳୁଙ୍ଗା ଟିକେ ସଜାଡ଼ିଛନ୍ତି ମୋ ମହାପ୍ରଭୁ।
ଆଚ୍ଛା।
ହଁ, ତେଣୁ ମୁଁ ପ୍ରଭୁଙ୍କର ଜଣେ, ମୁଁ ତ ନିଜେ କିଛି ନୁହେଁ, ମୁଁ ବୋଲି କହିବା ଶବ୍ଦ ତାଙ୍କ ପାଖରେ ପ୍ରୟୋଗ ହେଇପାରିବନି, ଏବଂ ସବୁକିଛି ମୋତେ ମହାପ୍ରଭୁ ହିଁ ଦେଇଛନ୍ତି।
ହୁଁ ହୁଁ।
ତାଙ୍କର କୃପା, ତାଙ୍କର ବିଚାର, ତାଙ୍କର ସିଏ ଯେତେବେଳେ କୃପା ନ କରିବେ
ଆପଣ ଯେତେବେଳେ ମନ ବିଚଳିତ ହେଇଯାଏ, ଆମର ବି ମନ ବେଳେବେଳେ ବିଚଳିତ ହେଇଯାଏ, ବେଳେବେଳେ ଆମେ ବି ଅସୁବିଧାରେ ପଡ଼ୁ, ସେତେବେଳେ ଆପଣ କ'ଣ କରନ୍ତି?
କିଛି ନାହିଁ। ପ୍ରେମରେ ମହାପ୍ରଭୁ ମୋର ସାଙ୍ଗ, ସିଏ ଅସୁବିଧା ପଡ଼ିଛି ପ୍ରଭୁ ଦିଅନ୍ତୁ, ପାଖରେ ବଣ୍ଟାରେ 2 ପଇସା ନାହିଁ ଦିଅନ୍ତୁ, ଖାଇବା ପିଇବା ଖର୍ଚ୍ଚ କରିବା।
ଆଚ୍ଛା।
ହଁ, ଆଜି ମୋର ଯିବାକୁ ଏଠିକି ଇଚ୍ଛା ହେଉଛି, ମହାପ୍ରଭୁ ଟିକେ କେମିତି ବ୍ୟବସ୍ଥା କରନ୍ତୁ। ହଁ ଚାଲ, ମୁଁ ବ୍ୟବସ୍ଥା କରିଦେଉଛି, ଗାଡ଼ି ଟିକେଟ୍ ଫିକେଟ୍ ସବୁ କରିଦେଉଛି, ସବୁ କରିବେ ସିଏ ଆଜ୍ଞା, ନିଶ୍ଚିତ ରୂପରେ କରିବେ।
ଆଚ୍ଛା।
ତାଙ୍କ ପାଖରେ ସେ ସମ୍ପର୍କ ରଖିବାର ଆବଶ୍ୟକତା ରହିଛି। ଆର୍ଟିଫିସିଆଲ ସମ୍ପର୍କ ରଖିଲେ ହେବନି, ଲୋକ ଦେଖେଇବା ସମ୍ପର୍କ ରଖିଲେ ହେବନି। ଟିଭିରେ କହୁଛି ବୋଲି ଏମିତି କଥା କୁହା କପିଳା ମାରେ କଥା କହିକିରି ସେମିତି କହିଲେ ମଧ୍ୟ ସିଏ ସବୁ ଜାଣନ୍ତି ଆଜ୍ଞା।
ହୁଁ
ଆପଣ ଜାଣିପାରିବେନି, ବାବୁ ଜାଣିପାରିବେନି, ମୁଁ ଜାଣିପାରିବି, ସିଏ ସବୁ ଜାଣନ୍ତି। ତାଙ୍କ ସାଙ୍ଗରେ ଏପଟ ସେପଟ ହେଇ ଚଳିବେନି। ପ୍ରଭୁ ଯଦି ମୋର ଅନନ୍ୟ ଭାବରେ ତାଙ୍କୁ ଭଲ ପାଇବାର ଅଛି, ଅନନ୍ୟಂ ଚିନ୍ତୟନ୍ତ ମାಂ ଯେ ଜନାಂ ପର୍ଯ୍ୟୁପାସତେ ତେଷା ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମ ବହାମହମ୍। ଯଦି ଅନନ୍ୟ, ଯଦି ପ୍ରଭୁଙ୍କ ପାଖରେ ମୁଁ ସାଙ୍ଗ କରିଛି, ମୋର ସାଙ୍ଗ କାଳିଆ ସାଆନ୍ତ, ବେଶ। ମୋର ଦାତା, ମୋର ଭକ୍ତା, ମୋର ମୁରବୀ, ମୋର ବନ୍ଧୁ, ମୋର ପିତା, ମୋର ମାତା ସବୁ ସିଏ। କହିଲେ ହେବନି, କାର୍ଯ୍ୟରେ ଯଦି କରିବାର ଅଛି। ଆଚାର ପ୍ରଭବୋ ଧର୍ମ, ଧର୍ମସ୍ୟ ପ୍ରଭୁରଚ୍ୟୁତ। କହିବା ଏବଂ ଆଚରଣ କରିବା ଭିତରେ ବହୁ ପାର୍ଥକ୍ୟ ଅଛି।
ହୁଁ ହୁଁ।
କଥା କହିବା, ବୁଝେଇବା ଏବଂ ସେ କଥାକୁ ନିଜେ ଆଚରଣଶୀଳ ହେବା, ଏହା ହିଁ ସନାତନ ଧର୍ମ, ଏହା ହିଁ ଜଗନ୍ନାଥ ସଂସ୍କୃତି। ଜଗନ୍ନାଥ କେବଳ କହୁନାହାନ୍ତି, ଜଗନ୍ନାଥ ନିଜେ ମଧ୍ୟ ଆଚରଣ କରୁଛନ୍ତି, କରୁନାହାନ୍ତି?
ଆଜ୍ଞା, ନିହାତି। ଆପଣ ଏମିତି କେବେ ଘଟିଛି ଯେ ଆପଣ ମନରେ ଅଛି କିନ୍ତୁ ଭଗବାନ ତାକୁ ପୂରଣ କରିଦେଇଛନ୍ତି, ଆପଣ ମାଗି ନାହାନ୍ତି, ପୂରଣ କରିଦେଇଛନ୍ତି?
ମୁଁ ମାଗିବାକୁ ଆବଶ୍ୟକ ପଡ଼େ ନା, କିଛି ଆବଶ୍ୟକ ପଡ଼େ ନା।
ଆଚ୍ଛା।
ଆପଣ ଘରର ଆପଣଙ୍କର ବାପା ମା ଅଛନ୍ତି, ପିଲାର କିଛି ଆବଶ୍ୟକ ଯେତେବେଳେ କିଛି ଆବଶ୍ୟକ ପଡ଼େ ପିଲା ମାନେ ବାପାଙ୍କୁ ମାଗନ୍ତି।
ହୁଁ
ବାପା ମା କିନ୍ତୁ ସବୁ ଜାଣନ୍ତି ଯେ ପିଲାର କ'ଣ ଆବଶ୍ୟକତା, ସବୁ ଜାଣନ୍ତି। କିନ୍ତୁ ବାପାଙ୍କ ଆଗରେ କହିବାର କିଛି ଆବଶ୍ୟକତା ନାହିଁ, ମାଙ୍କ ଆଗରେ କହିବାର କିଛି ଆବଶ୍ୟକତା ନାହିଁ। ଯଦି ମୋ ପାଇଁ ସେଇ ଜିନିଷର ଆବଶ୍ୟକତା, ଜିନିଷଟା କିଛି ମୋ ପାଇଁ ଉପକାରରେ ଅଛି, କିଛି ଭଲ କାମ ପାଇଁ ଉଦ୍ଦେଶ୍ୟ ଅଛି, ସେ ତା ପୂରଣ କରିଦେବେ, କହିବାର ଆବଶ୍ୟକତା ନାହିଁ।
ହୁଁ।
ଏଡ଼େ ବଡ଼ ଠାକୁର ସିଏ, ତାଙ୍କ ପାଖରେ କେତେ ଚିନ୍ତା, କେତେ ତାଙ୍କ ପାଖରେ ଆପ୍ଲିକେସନ ପଡ଼ୁଛି, କେତେ ଦରଖାସ୍ତ ପଡ଼ୁଛି, କେତେ ନିବେଦନ ପଡ଼ୁଛି।
ଆଜ୍ଞା।
ହଏ ବାବୁ, ଆମେ ଏଇ ତେଲ ଲୁଣ ସଂସାର କରୁଥିବା ଦୁଃଖୀ ମଣିଷ, ଆମେ ଯାଇ ତାଙ୍କୁ କାହିଁ ହଇରାଣ କରିବା? ମୋତେ କହିଲେ କ'ଣ ଆବଶ୍ୟକତା ଅଛି? ମୋତେ ଗୋଟେ ସାର୍ଟ ଦେଇଦିଅ, ଘରଟେ କରିଦିଅ, ଦ୍ୱାରଟେ କରିଦିଅ, ସୁନା ଦେଇଦିଅ, ରୂପା ଦେଇଦିଅ, ଗାଡ଼ି। ଏହା ତ ଭୌତିକ ସମାଜରେ ଲୋକଙ୍କର ମାଗୁଣି ଇଏ, ଆଉ ମାଗୁଣି କ'ଣ ଆଉ?
ନିହାତି।
ହଁ, ମୋତେ ଗୋଟେ ଭଲ ସ୍ତ୍ରୀ ଦେଇଦିଅ, ମୋର ଗୋଟେ ପୁଅଟିଏ ଦେଇଦିଅ, ପୁଅଟିକି ଚାକିରି କରିଦିଅ। ଏହା ଭୌତିକ ବିଚାରଧାରାରେ ମନୁଷ୍ୟର ଭଗବାନ, କିନ୍ତୁ ଏଗୁଡ଼ା କିଛି ଆବଶ୍ୟକତା ନାହିଁ, କିଛି ଆବଶ୍ୟକ ତ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପରେ ସମର୍ପିତ ହେବାର ଅଛି।
ହୁଁ ହୁଁ।
ଆମେ ଖରାପ ଲୋକ, ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ କହେ, ମୁଁ ଆଜ୍ଞା ଗୋଟେ ଖରାପ ଲୋକ, କିନ୍ତୁ ଆପଣ ମୋର ସାଙ୍ଗ, ବେଶ ମାଲିକ ଆପଣ ମୋର, ତା ଦେହରେ ଆଉ କିଛି ଏପଟ ସେପଟ।
ଆଚ୍ଛା। ସାଙ୍ଗ ସୁଧାର ଦେବେ ସବୁ କିଛି।
ଆରେ କି କଥା ଇଏ, ଭାଇ ମିଳିବ, ସ୍ତ୍ରୀ ମିଳିବ, ବାପ ମିଳିବ, ମା ମିଳିବ, ଗୋଟେ ସାଥୀ ମିଳିବା, ଗୋଟେ ବନ୍ଧୁ ମିଳିବା ସହଜ କଥା ନୁହେଁ।
ଭଗବାନଙ୍କ ଭଳିଆ ସାଥୀ ଜଣେ।
ଆରେ ଭଗବାନ ଭଗବାନ ମୁଁ କିଛି ଜାଣିନି, କାଳିଆ ସାଆନ୍ତଙ୍କୁ ମୁଁ ଜାଣିଛି। ମୋ ମହାପ୍ରଭୁ ହେଉଛନ୍ତି ଜଗତନାଥ। ମୁଁ ନୁହେଁ ଗୋଷ୍ଠୀର, ନୁହେଁ ଭାରତର, ଉତ୍କଳରେ ଅଛି ସତ, ସକଳ ଧର୍ମ ମୋହଠାରେ ଠୁଳ, ମୁହିଁ ଜଗତର ନାଥରେ ପିଲେ, ମୁହିଁ ଜଗତର ନାଥ। ମୁଁ ଜଗତର ନାଥ ମହାପ୍ରଭୁଙ୍କର, ସିଏ ମୋତେ ଗ୍ରହଣ କରନ୍ତୁ ନ କରନ୍ତୁ ସେଥିରେ ଯାଏ ଆସେ ନାହିଁ, ମୁଁ କିନ୍ତୁ ତାଙ୍କୁ ଛାଡ଼ିପାରିବିନି। ତାଙ୍କୁ ଛାଡ଼ିଦେଲେ ମୋର କୌଣସି ସତ୍ତା ହିଁ ନାହିଁ। ଆପଣ ମଧ୍ୟ ମୋତେ ପଚାରିବେନି, ଏ ପଟ ପାଟିରୁ ମଧ୍ୟ ବଚନ ବାହାରିବନି।
ହୁଁ।
ସିଏ ହାତ ମାରିଦିଅନ୍ତି, ଚାଲ ବେଟା ଚାଲ, ଆଗକୁ ଚାଲ।
ଆଚ୍ଛା।
ଏହା ତାଙ୍କର ଆମର ସମ୍ପର୍କ, ଆଉ କ'ଣ ସମ୍ପର୍କ?
ଏମିତି ଆପଣ କେବେ ଅସୁବିଧାରେ ପଡ଼ିଛନ୍ତି ଏବଂ ଠାକୁରଙ୍କୁ ମାନେ ସ୍ୱପ୍ନ ଆଦେଶ ହେଇଛନ୍ତି ବା ଛିଡ଼ା ହେଇକି କହିଛନ୍ତି ଯେ ମୁଁ ଅଛି, ତୁ ଭୟ କରନି କେବେ?
ନାଇଁ ନାଇଁ ନାଇଁ, ମୋ ପିତା ସବୁବେଳେ ମୋତେ କହିଛନ୍ତି ଜଗନ୍ନାଥଙ୍କୁ କିଛି ମାଗିବନି ନା, ଏହା ଜଗନ୍ନାଥ ସଂସ୍କୃତିର ବିରୋଧୀ ଅଟେ।
ହୁଁ।
ମହାପ୍ରଭୁଙ୍କୁ କ'ଣ ମାଗିବୁ, ସେ ଜାଣିନାହାନ୍ତି। ଯେତେବେଳେ ପ୍ରଭୁଙ୍କ ପାଖରେ ଆପଣ ଛିଡ଼ା ହେଇପଡ଼ିବେ, ସେ ସବୁ ଜାଣିପାରିବେ। ଏ ବାବା କାହିଁକି ଆସିଛି, ମୋ ପାଖକୁ କାହିଁକି ଆସିଛି, କ'ଣ ଅସୁବିଧା ସୁବିଧା ସବୁ ଜାଣିପାରିବେ ସେ। ତାଙ୍କୁ ମାଗିବନି, ଆଉ ଯାହା ମାଗିବ ସେ ତୁରନ୍ତ ଦେବେ, ତାକୁ ରଖିପାରିବେନି।
ହଁ।
ହଁ, ହୁସିଆର। ଆପଣ ମାଗିବେ, ସେ ତୁରନ୍ତ ଦାନ କରିଦେବେ, କିନ୍ତୁ ଆପଣ ତାକୁ ରଖିପାରିବେନି।
ହୁଁ।
ସେ ଦବା ସହିତ ଗୋଟିଏ କିଳା ସଜାଡ଼ିକିରି ଦେଇଥିବେ ଆପଣଙ୍କୁ, ସେ ତାକୁ ମଧ୍ୟ ସମ୍ଭାଳିବାର ଆବଶ୍ୟକତା ରହିଛି। ତେଣୁ ଦେଖି ଚାହିଁ ହାତେ ମାପିକିରି ଲୋକଙ୍କ ପାଖରେ ଚଳନ୍ତି, ତାଙ୍କ ପାଖରେ କିନ୍ତୁ ଟିପେ ମାପିକିରି ନଖେ ଚାଳିଲେ ଆପଣ ତୁଷ୍ଟି ଯିବେ।
ଆଚ୍ଛା।
କାହିଁକିନା ପଥର ଦେଉଳ, କାଠ ଦିଅଁ, ପାଣି ବାହାରିବା ଭାରି କଷ୍ଟ, କିନ୍ତୁ ବାହାରିବ। ଆଉ ଯେଉଁ ପାଣି ବାହାରିବ, ଆପଣ ଦେଖିବେ କାଠ ଖଣ୍ଡ ଜଳୁଥିବ, ସେ ଜଳି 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 ଯେତେବେଳେ ମୁଣ୍ଡାକୁ ଆସିବ, ତା ମୁଣ୍ଡରେ ଭୁରୁ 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 ହେଇକିରି ପାଣି ବାହାରିବ।
ହୁଁ।
ସେ ପାଣି ଭାରି ମଧୁର ଅଟେ।
ହୁଁ।
ପାଣି ବାହାରିବ, ବିଳମ୍ବ ଅଛି, ଅଧୈର୍ଯ୍ୟ ହେବେନି।
ହୁଁ। ସବୁ କିଛି ବୁଝନ୍ତି ଜଗନ୍ନାଥ, ମାଗିବା କିଛି ଦରକାର ନାହିଁ, ମନ ବୁଝି ଠାକୁର ସବୁ କିଛି ଦେଇଦେବେ। କେବଳ ଆପଣଙ୍କର ଭକ୍ତି ଦରକାର, ଭଗବାନଙ୍କ ଆଗରେ ସମର୍ପଣ ଦରକାର। ସାକ୍ଷାତକାର ରଖିବା। ନମସ୍କାର।